ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୁଣି ଥରେ ତୁର୍କୀ ଦେହରେ ଲାଗିଲା କଳଙ୍କର ଛିଟା। ତେବେ ଏହି ଛିଟା ଲାଗିଛି କୌଣସି ଅନ୍ତରାଷ୍ଟ୍ରୀୟ ରଣନୀତିକୁ ନୁହଁ, କୌଣସି ମିଲିଟାରୀ ଡିଲ୍କୁ ନେଇ ନୁହଁ, କୌଣସି ଯୁଦ୍ଧାସ୍ତ୍ର କିଣିବା ପାଇଁ ନୁହଁ, ବରଂ ଧାର୍ମିକ ଆଧାରରେ ଏବେ ତୁର୍କୀ ଭୋଗିବାକୁ ଯାଉଛି ଏବଂ ତୁର୍କୀ ନିମନ୍ତ୍ରଣ କରିଛି ଏକ ବଡ଼ ବିପଦକୁ। ତେବେ କାହିଁକି ଏମିତି ତୁର୍କୀ ଉପରେ ଲାଗିଲା ଲାଞ୍ଛନା, ଆଜି ସେ ପ୍ରସଙ୍ଗରେ କଥାବାର୍ତ୍ତା କରିବା। ହୋଗିଆ ସୋଫିଆ ନାମକ ଏକ ମ୍ୟୁଜିୟମକୁ ଏବେ ତୁର୍କୀ ମସଜିଦରେ ବଦଳାଇ ଦେଇଥିବା ନେଇ ଚାଲିଛି ଘୋର ବିଚାର। ୟୁରୋପିଆନ ୟୁନିୟନ ସଂଘର ନାଲି ଆଖି ଏବେ ପହଞ୍ଚିଛି ତୁର୍କୀ ଉପରେ। ତେବେ କେମିତି ଘଟିଲା ଏ ଘଟଣା? ଏ ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହାଛଡ଼ା ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରସଙ୍ଗ ହୋଗିଆ ସୋଫିଆ ନାମକ ଏକ ମ୍ୟୁଜିୟମକୁ ନେଇ, ଯାହା ହୋଗିଆ ସୋଫିଆର ଇତିହାସ କହେ, ହୋଗିଆ ସୋଫିଆ ଯେଉଁ ସ୍ଥାନରେ ଏବେ ଅଛି, ଏହି ସ୍ଥାନରେ ବହୁ ଆଗରୁ ଏକ ମନ୍ଦିର ରହିଥିଲା। ଏହି ମନ୍ଦିର ପରେ ପରେ ତର୍କି ସରକାର ଏହାକୁ ପରିବର୍ତ୍ତନ କରି ଏକ ଚର୍ଚ୍ଚରେ ପରିଣତ କରାଇ ଦେଇଥିଲେ। ପରେ ପରେ ଏହାର ନବକଳେବର କରି ଏକ ମସ୍କରେ ପରିଣତ ହୋଇଗଲା ହୋଗିଆ ସୋଫିଆ। ପୁଣି ଏକ ମସ୍କକୁ ପରିବର୍ତ୍ତନ କରି ଏଠାରେ ଏକ ମ୍ୟୁଜିୟମ୍ ସ୍ଥାପନ କରିଥିଲେ ତର୍କି ସରକାର। ଏହି ମ୍ୟୁଜିୟମଟି ୟୁନେସ୍କୋର ଯେଉଁ ତାଲିକା ରହିଛି, ଏହି ତାଲିକା ଅନ୍ତର୍ଗତ ମଧ୍ୟ ରହିଥିଲା, କାରଣ ଏଠାରେ 1500 ଶତାବ୍ଦୀରୁ ଅନେକ ସଂଗୃହୀତ ଜିନିଷ ଦେଖିବାକୁ ମିଳିଥାଏ। ଏବେ କିନ୍ତୁ ସେହି ତର୍କି ସରକାର ଏହି ମ୍ୟୁଜିୟମକୁ ବନ୍ଦ କରି ଏଠାରେ ଏକ ମସଜିଦ ନିର୍ମାଣ ପାଇଁ ଯୋଜନା କରିଥିବା ଖଟକିଛି ୟୁରୋପିଆନ ୟୁନିୟନକୁ। 1930 ମସିହାରେ ମ୍ୟୁଜିୟମରେ ରୂପାନ୍ତରିତ ହୋଇଥିବା ମସ୍କଟି ପୁନର୍ବାର ଏକ ମସଜିଦର ଆକାର ଧାରଣ କରିବା ଏବେ ବିଷୋଦ୍ଗାର ଆରମ୍ଭ କରିଛି ଗ୍ରୀସ୍। ୟୁରୋପିଆନ ସଂଘ ତରଫରୁ ଗ୍ରୀସ୍ ହିଁ ପ୍ରଥମ ରାଷ୍ଟ୍ର ଯିଏ ତର୍କିକୁ ଏଥିପାଇଁ କରିଛି ଅଭିଯୋଗ। ଗ୍ରୀସ୍ ଏକ ଏମିତି ଦେଶ ଯେଉଁଠି ପାଖାପାଖି 98% ଲୋକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ତେଣୁ ଚର୍ଚ୍ଚ ଏବଂ ମସଜିଦର ଯେଉଁ ବ୍ୟାପାର ରହିଛି, ଏହାକୁ ବିରୋଧ କରିଛି ଗ୍ରୀସ୍। ଗ୍ରୀସ୍ ସିଧାସଳଖ ତର୍କିକୁ କହିଛି, ଯଦି ଏହି ନିଷ୍ପତ୍ତିର ପୁନର୍ମୂଲ୍ୟାୟନ ନ ହୁଏ ଏବଂ ଏହି ନିଷ୍ପତ୍ତିର ପ୍ରତ୍ୟାହାର ନ ହୁଏ, ତାହେଲେ ଏହି ଘଟଣା ୟୁରୋପିଆନ ୟୁନିୟନ ସଂଘରେ ବିଚାର ହେବ। ଏପରିକି ୟୁରୋପିଆନ ୟୁନିୟନର ସଂଘ ଅନେକ ସ୍ୟାଙ୍କସନ୍ ଲଗାଇବେ ତର୍କି ଉପରେ ବା ଅନେକ କଟକଣାର ସମ୍ମୁଖୀନ ହେବ ତର୍କି। ସବୁଠୁ ବଡ଼ କଥା ହେଲା, ତର୍କି ଏକ ଧର୍ମନିରପେକ୍ଷ ରାଷ୍ଟ୍ର ନାମରେ ପରିଚିତ ଥିଲା। ତେବେ ହଠାତ୍ କାହିଁକି ଏଭଳି ଧର୍ମନିରପେକ୍ଷ ରାଷ୍ଟ୍ର ବର୍ତ୍ତମାନ ଇସଲାମିକ ରାଷ୍ଟ୍ର ରୂପରେ ପରିଣତ ହେବାକୁ ଯାଉଛି, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ ବୋଲି ଜଣାପଡ଼ିଛି। ତେବେ ସେ ଯାହା ବି ହେଉ, ଗ୍ରୀସ୍ ଏବେ ଜୋରଦାର ବିରୋଧ କରିଛି ଏହି ହୋଗିଆ ସୋଫିଆ ମ୍ୟୁଜିୟମର ନବୀକରଣ ପାଇଁ। ତେବେ ସବୁଠୁ ବଡ଼ କଥା, ମନ୍ଦିର, ଚର୍ଚ୍ଚ, ମସ୍କ ଏବଂ ମ୍ୟୁଜିୟମ ପରେ ପୁନର୍ବାର ଏହି ସ୍ଥାନକୁ ମସଜିଦ ରୂପରେ ପରିଣତ କରିବା ପାଇଁ ତର୍କି ସରକାରଙ୍କର ଯେଉଁଭଳି ଆନ୍ତରିକ ଉଦ୍ୟମ ଆରମ୍ଭ ହୋଇଛି, ତାହା ମଧ୍ୟ ଚକିତ କରିଛି ୟୁରୋପିଆନ ୟୁନିୟନକୁ। ତେବେ ସବୁଠୁ ବଡ଼ କଥା, ଧାର୍ମିକ ଆଧାରରେ ଏହି ମସଜିଦ ତିଆରି ହେବାକୁ ଯାଉଥିବାରୁ ତର୍କି ଏହା କରି କାହାକୁ ଖୁସି କରିବା ପାଇଁ ଚେଷ୍ଟା କରୁଛି, ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ ବୋଲି ଗ୍ରୀସ୍ ଅଭିଯୋଗ କରିଛି। ୟୁରୋପିଆନ ସଂଘରେ ଏବେ ଏହା ଉପରେ ଏକ ଜୋରଦାର ଆଲୋଚନା ହେବାର ମଧ୍ୟ ସମ୍ଭାବନା ଦେଖାଯାଇଛି ଏବଂ ଏହି ସମ୍ଭାବନା ଅନୁଯାୟୀ ଯଦି ବିଚାର କରାଯାଏ ଯେ ଏହା ଏକ ଧାର୍ମିକ ଆଧାର ଉପରେ ନିଷ୍ପତ୍ତି ନିଆଯାଇଛି, ତାହେଲେ ତର୍କିକୁ ଲାଗିପାରେ ଅନେକ କଟକଣା ଏବଂ ତର୍କି ୟୁରୋପିଆନ ସଂଘର ବିଷ ଦୃଷ୍ଟିରେ ଚାଲି ଆସିବାର ସମ୍ଭାବନା ମଧ୍ୟ ଦେଖାଯାଇଛି। ତେବେ ସବୁଠୁ ବଡ଼ କଥା, ତର୍କି ସରକାରଙ୍କର 16 ଜୁଲାଇରେ ଏକ ସତ୍ତା ପରିବର୍ତ୍ତନରେ ଏର୍ଦୋଗାନ ଯିଏ ଶାସନ ମୁଖ୍ୟ ଏବଂ ଶାସନ ସମ୍ଭାଳିଥିଲେ, 16 ଜୁଲାଇ ତାଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥିବା ବେଳେ 16 ଜୁଲାଇ ଦିନ ହିଁ ଏହି ହୋଗିଆ ସୋଫିଆ ମ୍ୟୁଜିୟମକୁ ପରିବର୍ତ୍ତନ କରି ମସଜିଦରେ ରୂପାନ୍ତରିତ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ ଏର୍ଦୋଗାନ। ତେବେ ସବୁଠୁ ବଡ଼ କଥା ହେଲା, ଏହି ମସଜିଦକୁ ବାହାରେ ଥାଇ ଲୋକ ପ୍ରାର୍ଥନା କରିପାରିବେ ବୋଲି ଘୋଷଣା କରିଥିଲେ ମଧ୍ୟ ଏହି ନିଷ୍ପତ୍ତିର ପ୍ରତ୍ୟାହାର କରିବା ପାଇଁ ଏବେ ଗ୍ରୀସ୍ ଆରମ୍ଭ କରିଦେଇଛି ଜୋରଦାର ଅଭିଯୋଗ। ତେବେ ଏମିତି ଏକ ଘଟଣାକୁ ଜନ୍ମ ଦେଇ ତର୍କି ବର୍ତ୍ତମାନ ୟୁରୋପିଆନ ସଂଘର ବିଷ ଦୃଷ୍ଟିରେ ଚାଲି ଆସିଛି ଏବଂ ନିଜର ଧର୍ମ ନିରପେକ୍ଷତାର ଖୋଳପାକୁ ହଟେଇ ଦେଇ ଏବେ ଏକ ସ୍ୱତନ୍ତ୍ର ଧର୍ମରେ ଦୀକ୍ଷିତ ହୋଇଥିବା ତର୍କି ବର୍ତ୍ତମାନ ସାମ୍ନା କରିବ ୟୁରୋପିଆନ ୟୁନିୟନକୁ। ଏଭଳି ଭାବରେ ହଠାତ୍ ମନ୍ଦିରରୁ ସିଧା ପହଞ୍ଚି ମ୍ୟୁଜିୟମ୍ ଏବଂ ମ୍ୟୁଜିୟମରୁ ମସଜିଦ ହେବା ଘଟଣା ସମସ୍ତଙ୍କୁ ଚକିତ କରିଥିଲେ ମଧ୍ୟ ୟୁରୋପିଆନ ସଂଘ ଏବେ ତର୍କି ସରକାରଙ୍କୁ ଯେକୌଣସି ପ୍ରତିବନ୍ଧକର ସାମ୍ନା ହେବା ପାଇଁ ଆହ୍ୱାନ ଜଣାଇଥିବା ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।